ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ଦେବାଶିଷ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଦେଇଛନ୍ତି ଇସ୍ତଫା ପତ୍ର। ପୂର୍ବରୁ ବିଜେଡିରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି ଦେବାଶିଷ। ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଦେବାଶିଷ ସାମନ୍ତରାୟ। ଦଳର ଆଉ କିଛି ନେତୃବୃନ୍ଦଙ୍କୁ ଭେଟିବେ ଦେବାଶିଷ। ଆଉ ଭେଟିବା ପରେ, ସାକ୍ଷାତ ହେବା ପରେ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେବେ ଦେବାଶିଷ ସାମନ୍ତରାୟ। ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ଆଜି ବିଜେପିରେ ସାମିଲ ହେଉଛନ୍ତି। ବର୍ତ୍ତମାନ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇସାରିଛନ୍ତି। ସେପଟେ ନିଜର ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଏହା ସହିତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସେହି ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଲେଖିଛନ୍ତି, ମୁଁ ସର୍ବଦା ଦଳ ପାଇଁ ନିଜକୁ ଉତ୍ସର୍ଗ କରିଛି। ଏବେ ଦଳ ମୋର ସେବା ଆବଶ୍ୟକ କରୁନାହିଁ। ଲୋକଙ୍କ ସ୍ୱାର୍ଥ ପାଇଁ ଏଭଳି ନିଷ୍ପତ୍ତି ନେଇଛି। ଦିଲ୍ଲୀସ୍ଥିତ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ ହେବ। ନିକଟ ଭବିଷ୍ୟତରେ ଏକ ବଡ଼ ସାଂଗଠନିକ ଦାୟିତ୍ୱ ମିଳିବାର ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଯୋଗଦାନ ପରେ ଭୁବନେଶ୍ୱର ଫେରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିମାନବନ୍ଦରରୁ ରାଜ୍ୟ ବିଜେପି ଅଫିସ ଓ ପରେ କଟକ ବାସଭବନକୁ ଯାଇ କର୍ମୀଙ୍କୁ ଭେଟିବେ ଦେବାଶିଷ। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି। ଗତ ନିର୍ବାଚନ ପରେ ଦଳରେ ନେତୃତ୍ୱ ଅଭାବ ଓ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିଲେ ଦେବାଶିଷ। ବିଶେଷ କରି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ଦେବାଶିଷଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଥିଲା। ଆଉ ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବାରୁ ବିକଳ୍ପ ପନ୍ଥା ଖୋଜୁଥିଲେ ସାଂସଦ। ତେବେ ଦଳ ବଦଳ ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଦେବାଶିଷ ବିଜେଡି ଛାଡ଼ିବା ପରେ କଟକ ରାଜନୀତିରେ ଏବେ ବଡ଼ ପ୍ରଭାବ ପଡ଼ିବ। ଏକଥା ମଧ୍ୟ ଶୁଣିବାକୁ ମିଳୁଛି କି ସୁଜିତ କୁମାର ଆଉ ମମତା ମହନ୍ତଙ୍କ ପରି ପୁନର୍ବାର ବିଜେପି ଟିକେଟରୁ ହିଁ ରାଜ୍ୟସଭାକୁ ଯାଇପାରନ୍ତି ଦେବାଶିଷ। କାରଣ 2024ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଆଉ 2030ରେ ତାଙ୍କର କାର୍ଯ୍ୟକାଳ ସରୁଛି। ତେଣୁ ବିଜେପିରେ ମିଶିବା ପରେ ଯଦି ଦେବାଶିଷ ରାଜ୍ୟସଭାକୁ ଯାଆନ୍ତି, ତେବେ ତାଙ୍କର ପାଖାପାଖି 4 ବର୍ଷର କାର୍ଯ୍ୟକାଳ ମଧ୍ୟ ରହିବ। ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ଦଳ ପାଇଁ କିଛି କ୍ଷତି ହେବନି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ସରକାରକୁ ଗଲା ପରେ ବିଜେପି ସହିତ ଲିଙ୍କରେ ଥିଲେ, ତେଣୁ ୱାକଫ ବିଲ୍ ବେଳେ ସଂସଦରେ ଅନୁପସ୍ଥିତ ରହିଲେ। ବିଜେପି ୱାସିଂ ମେସିନରେ ପଡ଼ି ସଫା ହେବାକୁ ଗଲେ, କେବେ ବି ସଂସଦରେ ଓଡ଼ିଶା ଲୋକଙ୍କ ସମସ୍ୟା ଉଠାଇ ନାହାନ୍ତି, ଏଭଳି ଅଭିଯୋଗ କରିଛନ୍ତି। ଏଭଳି ଲୋକ ଦଳରୁ ଗଲେ ଆହୁରି ଦଳ ମଜବୁତ ହେବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ତେବେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି କୁହାଯାଉଛି, କିନ୍ତୁ ତା ପୂର୍ବରୁ ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ।
ହଁ, ଯେତେବେଳେ ଇଏ କଥା ହେଲାଣି ତାଙ୍କର ଆଗରୁ, ଯେତେବେଳେ ଦେଖିଲେ ସରକାର ପଳେଇଲା, ସେଦିନଠୁ ସେ ତାଙ୍କ ସାଙ୍ଗରେ ଅଛନ୍ତି, ବିଜେପି ବାଲାଙ୍କ ଯୋଗାଯୋଗରେ ଅଛନ୍ତି। ୱାକଫ ବିଲ୍ରେ ସେ ରହିଲେନି, ଅନୁପସ୍ଥିତ ରହିଲେ। ବିଜେପି ତାଙ୍କୁ ବୋଧେ ନିର୍ଦ୍ଦେଶ ଦେଇଥିଲା ତମେ ଅନୁପସ୍ଥିତ ରୁହ, ଏବଂ ବିଜେଡ଼ି ଯେଉଁ ପ୍ରକାର ଡାଇରେକ୍ସନ୍ ଦେଇଥିଲା, କହିଲେ ଆମେ ବିଜେଡ଼ିର ଡାଇରେକ୍ସନ୍ ଜାଣିପାରିଲୁନି। ସେ ତ ନବୀନଙ୍କ ପାଖରେ ସବୁବେଳେ ବସନ୍ତି, ଏକାଠି ବସନ୍ତି, କଥାବାର୍ତ୍ତା ହେଇକି ଆସନ୍ତି, ସବୁ କଥା ପଦପଦବୀ ଯେତେବେଳେ ନେବାର ଅଛି ନବୀନଙ୍କ ପାଖରେ ଯାଇ ବସିକି ହାତ ଗୋଡ଼ ଧରି ପଦପଦବୀ ନେଇଯିବେ। ୱାକଫ ବିଲ୍ ବିଷୟରେ ଜାଣିପାରିଲେ ନାହିଁ, ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ, ଅନ୍ୟ ବିଷୟରେ କଥା ହେଉଛନ୍ତି। ଯେତେବେଳେ ନେବାର ଅଛି ସେତେବେଳେ ନବୀନଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି, ଯେତେବେଳେ ଦଳକୁ କିଛି ଦେବାର ଅଛି ସେତେବେଳେ ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ। ଇଏ ହେଉଛି ତାଙ୍କ ଚରିତ୍ର। ସେଭଳି ଚରିତ୍ର ଦଳରୁ ପଳେଇଲେ ଦଳର କିଛି କ୍ଷତି ହେବ ନାହିଁ। ଏଇଟା କ'ଣ ପଡ଼ିଆ ହେଇଛି? ବିଜେଡ଼ି ପଡ଼ିଆ ବୋଲି ଭାବୁଛନ୍ତି କି? ଯେଉଁମାନେ ଏ ପଡ଼ିଆରୁ କିଛି ରୋଜଗାର କରିଛନ୍ତି ସେଇମାନେ କହୁଛନ୍ତି ଏ ପଡ଼ିଆରେ ୱିକେଟ୍ ପଳେଇଲା, ଏ ପଳେଇଲା, ସେ ପଳେଇଲା। ସେମାନେ ରାଜନୈତିକ ଲୋକ ନୁହନ୍ତି, ସେମାନେ ରାଜନୀତିଠୁ ଦୂରେଇକି ରହିବା ଦରକାର। କେବଳ ଫାଇଦା ପାଇଁ ଦଳକୁ ଆସିଥିଲେ, ଦଳରୁ ଯେତେବେଳେ ଫାଇଦା ମିଳିଲା ଦଳରେ ଫାଇଦା ଉପଭୋଗ କଲେ, ଦଳରୁ କିଛି ରୋଜଗାର କଲେ, ମାନ ସମ୍ମାନ ଉପାର୍ଜନ କଲେ, ଦଳର ପଦପଦବୀ ଉପଭୋଗ କଲେ। ଯେତେବେଳେ ଦଳ ସରକାରକୁ ଗଲା ସେତେବେଳେ ସେ ଦେଖେଇଲେ, ନିଜ ରୂପ ଦେଖେଇଲେ ଏବଂ ବିଜେପି ୱାସିଂ ମେସିନରେ ପଡ଼ି ସଫା ହେବାକୁ ଦଳରୁ ପଳେଇଛନ୍ତି।
ତେବେ ଦେବାଶିଷ ସାମନ୍ତରାୟଙ୍କର ଦଳ ଛାଡ଼ିବା ପ୍ରସଙ୍ଗରେ ଦେବାଶିଷକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଦେବାଶିଷଙ୍କ ଇସ୍ତଫା ଦଳ ଉପରେ ପ୍ରଭାବ ପକାଇବନି ବୋଲି କହିଛନ୍ତି ବିଜେଡି ନେତା ଲେନିନ୍ ମହାନ୍ତି। ନିଜ କର୍ମ ଯୋଗୁଁ ହାରିଛନ୍ତି ବୋଲି ଲେନିନ୍ କହିଛନ୍ତି। ଦଳ ପାଇଁ ତାଙ୍କର ବିଶେଷ ଅବଦାନ ନାହିଁ, ନିଜ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି ବୋଲି ଲେନିନ୍ ମହାନ୍ତି କହିଛନ୍ତି।
ମତେ ତ ଲାଗୁନାହିଁ ଯେ ବିଜୁ ଜନତା ଦଳ ଉପରେ ତିଳେ ମାତ୍ର ବି ଇମ୍ପାକ୍ଟ ପଡ଼ିବ ବୋଲି ଆମକୁ କାହିଁ ଲାଗୁନାହିଁ। କାହିଁ ଆପଣ ଭାବନ୍ତୁ, ସେ ଯୋଉ ତାଙ୍କର ରେଜିଗ୍ନେସନ ଲେଟର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପଠେଇଛନ୍ତି, ସେଠି ସେ ଲେଖିଛନ୍ତି ଯେ I have been systematically belittled in the party and that the party does not require my services. ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ରାଜ୍ୟ ସ୍ୱାର୍ଥ ଠାରୁ ବଢିଯିବ, ସେତେବେଳେ ଏଇ ଟାଇପର ଲେଖାଯାଏ। 2000 ମସିହାରୁ 2024 ଭିତରେ 5 ଥର ତାଙ୍କୁ ଟିକେଟ ଦିଆଯାଇଛି, 3 ଥର ଜିତିଛନ୍ତି, 2 ଥର ଦଳ ଟିକେଟ ଦବା ସତ୍ତ୍ୱେ, ନବୀନ ବାବୁଙ୍କ ଆଶୀର୍ବାଦ ପାଇବା ସତ୍ତ୍ୱେ ସିଏ ତାଙ୍କର ନିଜ କର୍ମ ଯୋଗୁଁ 2 ଥର ହାରିଲେ। ପରବର୍ତ୍ତୀ ଅବସ୍ଥାରେ ଓଟିଡିସିର ଚେୟାରମ୍ୟାନ ମଧ୍ୟ ତାଙ୍କୁ କରାଗଲା। ରାଜ୍ୟସଭା ଯେତେବେଳେ ସିଏ ହାରିଥାନ୍ତି, ହାରିଲା ପରେ ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ବାବୁଙ୍କୁ ଯେ ତାଙ୍କର ବଦାନ୍ୟତା ଯେ ସିଏ ତାଙ୍କୁ ରାଜ୍ୟସଭାର ଟିକେଟ ମଧ୍ୟ ଦେଲେ। ଆହୁରି 4 ବର୍ଷ ବାକି ଅଛି ସେ ରାଜ୍ୟସଭାର। ଆଉ ସବୁଠାରୁ ବଡ଼ କଥା, ୟା ଭିତରେ ସିଏ କଟକ ଜିଲ୍ଲା ୟୁନିଟର ବି ଜିଲ୍ଲା ସଭାପତି ଥିଲେ। ମତେ ଆପଣମାନେ କୁହନ୍ତୁ, ଓଡ଼ିଶାର ଲୋକ ବିଚାରନ୍ତୁ ଯେ ଆଉ କଣ କରିଥିଲେ, ଆଉ କେତେ ଦଳ ତାଙ୍କୁ ଦେଇଥିଲେ, ଆଉ କେତେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଭରସିଥିଲେ। ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଜି ଦଳକୁ ଛାଡ଼ି ଗୋଟେ ଚଞ୍ଚକତା ଭରା ଚିଠି ଲେଖିବା ପାଇଁ ପଛେଇ ନଥାନ୍ତେ। ଆମେ ଆଶ୍ଚର୍ଯ୍ୟ ଯେ ନିଜର ସମସ୍ତ ପ୍ରକାର ଫାଇଦା ନେଲା ପରେ ପୁଣି ଥରେ ଆହୁରି ବେଶୀ ବୈପାରିକ ଯୋଉ ସାହାଯ୍ୟ ଭାରତୀୟ ଜନତା ପାର୍ଟିରୁ ଆଶା କରି ଆଜି ସିଏ ଦଳକୁ ଛାଡ଼ିବାକୁ ଯାଉଛନ୍ତି। କିନ୍ତୁ ଏତିକି କହିବାକୁ ପଛେଇବି ନାହିଁ ଯେ ବିଗତ 4 ବର୍ଷ ହେଲାଣି ଦଳ ପାଇଁ ତାଙ୍କର ବିଶେଷ କିଛି ଅବଦାନ ନାହିଁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସେ କେବଳ ତର୍କରେ ସିଏ ଆପଣମାନଙ୍କର ଗଣମାଧ୍ୟମକୁ ଆସନ୍ତି। ତର୍କ ଛଡ଼ା ବିଭିନ୍ନ ସମୟରେ ଦଳର ଯେତେବେଳେ ପ୍ରତିକୂଳ ଅବସ୍ଥା, ଯେତେବେଳେ ଦଳଠାରୁ ସମସ୍ତ ଫାଇଦା ନେଇକିରି ନିଜେ ତାଙ୍କର ସମସ୍ତ ଫାଇଦା ନେଇଛନ୍ତି, ତାଙ୍କର ବର୍ତ୍ତମାନ ବିଭିନ୍ନ ପଦପଦବୀ ପାଇଛନ୍ତି। ଯଦି ଏସବୁ ପରେ ବି ସିଏ ତାଙ୍କର ସିଦ୍ଧାର୍ଥ କନଷ୍ଟ୍ରକ୍ସନ କଥା ଚିନ୍ତା କରିବେ, ସୋ ବି ଇଟ୍। ମୁଁ ଜାଣିଛି ଦଳର ୟା ଦ୍ୱାରା କୌଣସି କ୍ଷତି ହେବ ନାହିଁ।
ବିଜେଡି ଦୁର୍ବଳ ହଉନି, ରାଜ୍ୟସଭା ସଂଖ୍ୟା ଦୃଷ୍ଟିରୁ ବିଜେଡି କମୁଛି, ସେ ପାର୍ଟ ଅଲଗା କଥା। କିନ୍ତୁ ବିଜେଡି ସାଂଗଠନିକ ଭାବରେ ଆହୁରି ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ନବୀନ ବାବୁ ଲୋକଙ୍କ ଦ୍ୱାରା ଲୋକପ୍ରିୟତା ଅର୍ଜନ କରୁଛନ୍ତି, ପାର୍ଟି ଶକ୍ତିଶାଳୀ ହେଉଛି। ଏମାନଙ୍କ ଭୂମିକା ଯାହା ପାର୍ଟି ଭିତରେ ଥିଲା ଆପଣ ଦେଖିଛନ୍ତି ତାଙ୍କ କାର୍ଯ୍ୟକଳାପ। ସେ ବିଭିନ୍ନ ମୋହଗ୍ରସ୍ତରେ ଅଧିକା କ୍ଷମତା ପାଇବା ପାଇଁ ବା ବିଜେପି ତାକୁ କି ଜାଲରେ ପକାଉଛି, ସେଥିପାଇଁ ସେମାନେ ଯାଇଛନ୍ତି। ବିଜେଡି ସାଙ୍ଗରେ ରହି ଯେଉଁମାନେ କାମ କରୁଛନ୍ତି, ଆମେ କହିବା ସେ ଛାଡ଼ିଦେବେନି, ସେ କଥା କାହିଁ ଆମେ କହିବା? ସେ କଥା କହିବା ଠିକ୍ ହେବ ନାହିଁ। ବିଜେଡି ସାଙ୍ଗରେ ସମସ୍ତେ ରହିଛନ୍ତି, ଏକଜୁଟ ହେଇ ରହିଛନ୍ତି, କାମ କରୁଛନ୍ତି, ପାର୍ଟିର ସବୁ ଆନ୍ଦୋଳନ ଠିଆ ହେଉଛନ୍ତି, ପାର୍ଟିକୁ ପରିଚାଳନା କରୁଛନ୍ତି। ଏ ହେଉଛି ବିଜେଡିର ବର୍ତ୍ତମାନ ସ୍ଥିତି, ଯେଉଁଟାକି ସାରା ରାଜ୍ୟ ଆଜି ନବୀନ ବାବୁ ଆଜି ପର୍ଯ୍ୟବେକ୍ଷଣ କରିବାକୁ ଯାଉଛନ୍ତି। ଆ ଦ୍ୱାରା ଅଳିଆ ସଫା ହେଉଛି, ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ନବୀନ ବାବୁ ପ୍ରତି ଆସ୍ଥା ବିଶ୍ୱାସ ବଢୁଛି।
ମାନେ ଦେବାଶିଷ ବାବୁ ଗୋଟେ
ଅଳିଆ ଯେଉଁମାନେ, ମୁଁ ତାଙ୍କୁ ସେ କଥା ଅଳିଆ କଥା କହିବିନି କେବେ। ତାଙ୍କ ସମ୍ପର୍କରେ ମୁଁ କୌଣସି ଟିପ୍ପଣୀ କଥା କେବେ କହିନି।
ଏବେ ରାଗିଲେ ଆଉ।
ଶୁଣନ୍ତୁ, କେବେ ଟିପ୍ପଣୀ କଥା କହିନି କି କହିବି ନାହିଁ। ପାର୍ଟିରେ ଯେଉଁମାନେ ବିଭିନ୍ନ କଥା କହିକି ଉଠେଇକି ପ୍ରଶ୍ନ କରିଥିଲେ, ପାର୍ଟିରୁ ଗଲେ, ସେସବୁ ଗୋଟେ ଅଳିଆ କଥା ସୃଷ୍ଟି କରିଥିଲେ। ଦେବାଶିଷ ବାବୁ ସମ୍ପର୍କରେ ଆପଣମାନେ ଆମଠୁ ଅଧିକା ଜାଣିଛନ୍ତି। ତାଙ୍କର ବକ୍ତବ୍ୟ କେଉଁ ଅବସ୍ଥାରେ ବକ୍ତବ୍ୟ କ'ଣ ଦିଅନ୍ତି କ'ଣ ନାହିଁ, ପାର୍ଟି ସପକ୍ଷ ବିପକ୍ଷ ଜାଣିଛନ୍ତି। ପାର୍ଟିରେ ଥାଇକି ପାର୍ଟି ବିପକ୍ଷରେ କେମିତି ବକ୍ତବ୍ୟ ଦିଅନ୍ତି ଆପଣ ଜାଣିଛନ୍ତି। ମୁଁ କହିଲି ୱାକଫ ବୋର୍ଡ ସମ୍ପର୍କରେ ଦେବାଶିଷ ବାବୁ ଗୋଟିଏ ଅବସ୍ଥାରେ ପାର୍ଟିର ଗୋଟେ ବଡ଼ ଭୂମିକା ଆମ ଜିଲ୍ଲା ପାର୍ଟିରେ ନେଉଥିଲେ ବା କଟକ ସହର ନେଉଥିଲେ। ଆମେ ତାଙ୍କୁ ସହଯୋଗ ସମସ୍ତେ କରୁଥିଲୁ। ତେଣୁ ଦେବାଶିଷ ଗୋଟେ ଅବସ୍ଥାରେ ପାର୍ଟି ସହଯୋଗ କରୁଥିଲୁ ଆମେ। ଆଜି ଦିନରେ ତାଙ୍କର ଏ ଅବସ୍ଥାନ କାହିଁକି ନେଇଛନ୍ତି ଆପଣ ଜାଣିଛନ୍ତି। କିଛି ମୋହଗ୍ରସ୍ତ ହେଇଛନ୍ତି, ନହେଲେ ଅବସ୍ଥାନ କାହିଁକି ନେବେ?